ନଗରର ଶୋଧ ଗ୍ରାମେ ଥିଲା ନିଧିକୁଣ୍ଡ କଂସା ବାସନ ବେପାରୀ, ନିଧିକୁଣ୍ଡ କଂସା ବାସନ ବେପାରୀ। ଚାଲି ଚାଲି ନୀତି ହରିପୁର ଯାଇ କରୁଥିଲା ସିଏ ବାସନ ବିକିରି, କରୁଥିଲା ସିଏ ବାସନ ବିକିରି। ଫେରୁଥିଲା ଦିନେ ଘରକୁ ନିଜର, ହରିପୁରେ ନିଜ ବ୍ୟବସାୟ ସାରି। ଅନ୍ଧାର ରାତିରେ ଦେଖିଲା ବାଟରେ ହୋଇଥିଲେ ଠିଆ ଦୁଇଟି ନାରୀ। ତମ୍ବା ବାଡ଼ି ତାର ହାତରେ ଦେଇ, ତମ୍ବା ବାଡ଼ି ତାର ହାତରେ ଦେଇ କରିଦେଲା ତାକୁ ଗୁଣି। ସେ ତ ମା ସାତ ଭଉଣୀ, ମା ସାତ ଭଉଣୀ, ସେ ତ ମା ସାତ ଭଉଣୀ, ମା ସାତ ଭଉଣୀ। ତମ୍ବା ବାଡ଼ି ତାର ସୁନା ପାଲଟିଲା, ନିଧିକୁଣ୍ଡ ଚେତା ହରାଇ ବସିଲା। ମା ମା ବୋଲି ଡାକ ସେ ଛାଡ଼ିଲା, ଧାଇଁ ଯାଇ ବୁଦା ପାଖରେ ଖୋଜିଲା। ଗୋଟିଏ ପଥରରେ ଦୁଇ ଦେବୀଙ୍କର, ଗୋଟିଏ ପଥରରେ ଦୁଇ ଦେବୀଙ୍କର ରୂପ ଦେଖି ସେ ତ ଆନନ୍ଦେ ନାଚିଲା। ମା ସାତ ଭଉଣୀ, ମା ସାତ ଭଉଣୀ, ମା ସାତ ଭଉଣୀ, ମା ସାତ ଭଉଣୀ। ବିକି ସୁନା ବାଡ଼ି ପଇସା ଯୋଗାଡ଼ି ଠାକୁରାଣୀଙ୍କର ମନ୍ଦିର ଗଢ଼ିଲା। ବିକି ସୁନା ବାଡ଼ି ପଇସା ଯୋଗାଡ଼ି ଠାକୁରାଣୀଙ୍କର ମନ୍ଦିର ଗଢ଼ିଲା। ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଦିନଟି ଦେଖି, ମକର ସଂକ୍ରାନ୍ତି ଦିନଟି ଦେଖି ବିଜେ ହେଲେ ଠାକୁରାଣୀ। ସେ ତ ମା ସାତ ଭଉଣୀ, ମା ସାତ ଭଉଣୀ, ସେ ତ ମା ସାତ ଭଉଣୀ, ମା ସାତ ଭଉଣୀ। ଆରେ ବାମେ ହରିପୁର, ଦକ୍ଷିଣେ କୋରକରା, ଆରେ ବାମେ ହରିପୁର, ଦକ୍ଷିଣେ କୋରକରା।
ମଝିରେ ବେଲବାଡ଼ି ଗ୍ରାମକୁ ବାଛିଲା। ଅନେତ ବନ୍ଧାବର ପଦୁମ ପୋଖରୀ ଠାକୁରାଣୀଙ୍କର ମନକୁ ମୋହିଲା। ଦୁଇ ନାରୀ ପାଖ ନାଳିଆ ନଈଟି ଦୂରରୁ ମାର ଚରଣ ଧୋଇଲା। ଆରଡ଼ି ଧାମକୁ ଯାଉଥିବା ଭକତ ମାର ମନ୍ଦିରେ ମୁଣ୍ଡିଆ ମାରିଲା। ଖୁସିରେ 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 ସେ ଲୀଳା ଦେଖିଲେ ବସି, ଖୁସିରେ ସେ ଲୀଳା ଦେଖିଲେ ବସି ପ୍ରଭୁ ଆଖଣ୍ଡଳ ମଣି। ସେ ତ ମା ସାତ ଭଉଣୀ।